ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଆପଣମାନେ ନିହାତି ଜାଣିଥିବେ, ନିକଟ ଅତୀତରେ ଅଲିଉଡ଼ ଅଭିନେତା ପିଣ୍ଟୁ ନନ୍ଦ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ଜୀବନ ମୃତ୍ୟୁ ସହ ସଂଘର୍ଷ କରି କରି ଶେଷରେ ଆମକୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ତେବେ ଆଉ ଏକ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ଗୁରୁତର ଅବସ୍ଥାରେ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି ଏହି କଳାକାର। ତେବେ ତାଙ୍କର ଦୁଇଟି ଯାକ କିଡ଼ନୀ ଖରାପ ହୋଇଯାଇଛି। 2 ଦିନ ପୂର୍ବରୁ ମେଡ଼ିକାଲ ଟେଷ୍ଟରୁ ଏହା ଜଣାପଡ଼ିଛି। ତାଙ୍କର ଘରେ ଚିକିତ୍ସା ଚାଲିଥିବା ବେଳେ ସେ ଏବେ ଡାୟାଲିସିସ୍ରେ ଅଛନ୍ତି। ଡାକ୍ତର ଆରାମ କରିବାକୁ ପରାମର୍ଶ ଦେଇଥିବା ସେ ଏକ ଗଣମାଧ୍ୟମ ସାମ୍ନାରେ ପରିପ୍ରକାଶ କରିଛନ୍ତି। ସେ ଏବେ ବାଂଲାଦେଶ ସରକାରଙ୍କ ସହ Mujib: The Making of a Nation ନିର୍ମାଣ କରିଛନ୍ତି। ବାଂଲାଦେଶର ପ୍ରଥମ ରାଷ୍ଟ୍ରପତି ମୁଜିବୁର ରେହମାନଙ୍କ ଜୀବନ ଉପରେ ଆଧାରିତ ଏହି ଚଳଚ୍ଚିତ୍ର। ତେବେ ବିବାଦ କାରଣରୁ ଏହା ରିଲିଜ୍ ହୋଇପାରି ନାହିଁ। ଫିଲ୍ମ ନିର୍ମାତା ଶ୍ୟାମ ବେନେଗଲଙ୍କ ଦୁଇଟି କିଡନୀ ଅକାମୀ ହୋଇଛି। ଘରେ ଚାଲିଛି ଡାୟାଲିସିସ୍। ଶ୍ୟାମ ବେନେଗଲ ଅଭିନୟ ସହିତ ଜଣେ ଫିଲ୍ମ ନିର୍ମାତା। ଜୁବେ: The Making of the Mahatma, Netaji Subhash Chandra Bose: The Afghan Hero, Mandi Aarohan, Welcome to Sujanpur ଭଳି ଫିଲ୍ମ ନିର୍ମାଣ କରିବା ସହ ଆଠଟି ଜାତୀୟ ପୁରସ୍କାର ଜିତିପାରିଛନ୍ତି।